ବହୁତ ଜଣ ମୋତେ ସବୁବେଳେ ପଚାରନ୍ତି, ମ୍ୟାଡ଼ାମ୍, ମୋ ପେଟଟା କେମିତି କମେଇବି ଏବଂ କାହିଁକି ମୋ ପେଟ ବଢ଼ିଯାଉଛି? ତ ଆମେ ଜାଣି ରଖିବା ଉଚିତ ଯେ ଆମେ ଯେତେବେଳେ ଆମର କାର୍ଯ୍ୟସ୍ଥଳୀ ଏମିତି ଥାଏ ଯେ ଆମକୁ ବହୁତ ସମୟ ବସିକି କାମ କରିବାକୁ ପଡ଼ିଥାଏ, ଯେଉଁମାନଙ୍କୁ ଆମେ ସିଡେଣ୍ଟାରୀ ୱାର୍କର କହିଥାଉ, ତ ସେଇମାନଙ୍କ କ୍ଷେତ୍ରରେ ଏଇଟା ଅତ୍ୟଧିକ ମାତ୍ରାରେ ଦେଖାଯାଇଥାଏ। ଏବଂ ଆଜିକାଲିକା ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି, ଆମେ ବହୁତ ଲେଜି ହେଇଯାଉଛୁ, ଆମକୁ ସମୟ ମିଳୁନି ୱାର୍କଆଉଟ୍ କରିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ, ଆମକୁ ସମୟ ମିଳୁନି ଠିକ୍ସେ ଖାଦ୍ୟ ଖାଇବା ପାଇଁ ଏବଂ ଯେତେବେଳେ ବି ସମୟ ମିଳୁଛି ଆମେ ମନ ଇଚ୍ଛା ଯାହା ପାରି ତାହା ଖାଇଦେଉଛେ। ତ ତାର କୁପ୍ରଭାବ ଆମ ଶରୀରରେ ପଡ଼ିଥାଏ। ବେଳେବେଳେ ଆମ ଶରୀରକୁ ଯେତିକି ମାତ୍ରାରେ, ଯେମିତି ମୁଁ କହିଛି, ଯେଉଁ ନ୍ୟୁଟ୍ରିଏଣ୍ଟ ଯେତିକି ମାତ୍ରାରେ ଦରକାର, ବେଳେବେଳେ ଯଦି ତାଠୁ ଅଧିକ ପଳେଇଲା, ସେଇ ସବୁ ଜିନିଷ ଫ୍ୟାଟ୍ ହେଇକି ଆମ ଶରୀରରେ ଡିପୋଜିଟ୍ ହେଇଯାଇଥାଏ। ବେଲି ଫ୍ୟାଟ୍ଟାକୁ ଆମେ ସେଇଟା ଗୋଟେ ସବକ୍ୟୁଟେନିୟସ୍ ଫ୍ୟାଟ୍ କହିଥାଉ। ତ ସେଇଟା ବେଲିରେ ଡିପୋଜିଟ୍ ହେଇକି ରହିଯାଏ। ସପୋଜ୍ ମୁଁ ଏବେ ଲଞ୍ଚ କରିକି, ହେଭି ଲଞ୍ଚ କରିକି ଆସିଲି, କିଛି ସମୟ ୱାକ୍ ନ କରିକି ଯଦି ସାଙ୍ଗେ ସାଙ୍ଗେ ମୁଁ ଶୋଇପଡ଼ିଲି କି ସାଙ୍ଗେ ସାଙ୍ଗେ ମୁଁ ବସିକି କାମ କରିଲି, ତ ଯେତିକି ମୋ ଶରୀରକୁ ଦରକାର ତାଠୁ ମୁଁ ନିଶ୍ଚିତ ଭାବରେ ଅଧିକ ଖାଇଛି ଏବଂ ସେଇ ଅଧିକଟା କୁଆଡ଼େ ଯିବ? ସେଇଟା ଫ୍ୟାଟ୍ ହେଇକି ଶରୀରରେ ଡିପୋଜିଟ୍ ହେଇଗଲା। ବହୁତ ଜଣଙ୍କର ଦେଖିବେ ହାତ ଆର୍ମପିଟ୍ରେ ବି ଫ୍ୟାଟ୍ଟା ଡିପୋଜିଟ୍ ହେଇଥାଏ, ବହୁତ ଜଣଙ୍କର ହୁଏନି, କାରଣ ପ୍ରତ୍ୟେକ ମଣିଷର ମେଟାବଲିଜିମ୍ ଅଲଗା ଏବଂ ପ୍ରତ୍ୟେକ ମଣିଷ ଏକ ଭିନ୍ନ ମଣିଷ। ତ ଯେଉଁମାନେ ମୋଷ୍ଟଲି ଯେଉଁମାନଙ୍କର ଏମିତି ସିଡେଣ୍ଟାରୀ ୱାର୍କ ଥାଏ, ବସିକି କାମ କରିବା, ବସିକି ପଢ଼ିବା, ବସିକି ଯେଉଁମାନେ ବହୁତ ଟାଇମ୍ କାର୍ଯ୍ୟ କରିଥାନ୍ତି, ସେମାନଙ୍କ କ୍ଷେତ୍ରରେ ଏଇଟା ଅତ୍ୟଧିକ ଦେଖାଯାଇଥାଏ। ଯେଉଁମାନେ ସିଡେଣ୍ଟାରୀ ୱାର୍କର ସେମାନେ 1600 କ୍ୟାଲୋରିର ଖାଦ୍ୟ ଖାଇପାରିବେ, ଯେଉଁଟା ତାଙ୍କ ପାଇଁ ଯଥେଷ୍ଟ, ଏବଂ ସେମାନେ ବେଲି ଫ୍ୟାଟ୍ ଏକ୍ସରସାଇଜ୍ କରିବା ନିହାତି ଉଚିତ। ସେମାନେ ଯୋଗ ଯଦି କରିପାରିବେ, ସୂର୍ଯ୍ୟ ନମସ୍କାର କରିବା ନିହାତି ଉଚିତ। ଅନେକ ପ୍ରକାର ଯୋଗ ଅଛି, ସେଟା ଆପଣ କରିପାରିବେ ଘରେ ରହିକି। ଯଦି କିଛି ବି କରିବା ପାଇଁ ଚାହୁଁନାହାନ୍ତି, ପ୍ରତ୍ୟେକ ଦିନ ଆପଣ 30ରୁ 40 ମିନିଟ୍ ନର୍ମାଲ ୱାକ୍ କରନ୍ତୁ। ୱାକ୍ କଲେ ମଧ୍ୟ ଆପଣଙ୍କ ଶରୀରର ମେଟାବଲିଜିମ୍ ଇନକ୍ରିଜ୍ ହେଇଥାଏ। କୁହନ୍ତୁନି ଯେ ମୋ ପାଖରେ ସମୟ ନାହିଁ, ମୁଁ କରିପାରିବିନି, ଅଫିସରୁ ଆସିଲା ବେଳକୁ ରାତି ହେଇଗଲା। ରାତିରେ ବି ଆପଣ ୱାକ୍ କରିପାରିବେ, କିନ୍ତୁ କରନ୍ତୁ, କମ୍ କମ୍ ଖାଆନ୍ତୁ, କେବେ ବି ଖାଇବାର କ୍ୱାଣ୍ଟିଟି ବଢ଼େଇ ଦିଅନ୍ତୁନି। ସପୋଜ୍ ରାତିରେ ମୁଁ ଆସିକି ଘରେ ପହଞ୍ଚିଗଲି, ପ୍ରଚୁର ମାତ୍ରାରେ ଖାଇଦେବି, ପ୍ରଚୁର ପରିମାଣରେ ଖାଇଦେବି ଆଣ୍ଡ ଶୋଇପଡ଼ିବି, ସେମିତି କେବେ ବି ସେଇ ଭୁଲ କରନ୍ତୁ ନାହିଁ। ଯେତିକି ଆପଣଙ୍କୁ ଦରକାର। ବେଳେବେଳେ ବହୁତ ଲୋକ କ'ଣ କରନ୍ତି, ହଁ, ମୁଁ ବ୍ରେକଫାଷ୍ଟରେ ଆଜି କମ୍ ଖାଇଛି, ସାଲାଡ଼ ଖାଇଛି, ଲଞ୍ଚରେ ଆଜି ଟିକେ କମ୍ ଖାଇଛି, ରାତିରେ ବେଶୀ ଖାଇଦେବି। ସେମିତି ବି କଲେ ଆପଣଙ୍କର ଡାଏଟ୍, ମାନେ ଆପଣ ଯେଉଁ ଡାଏଟ୍ ଫଲୋ କରୁଛନ୍ତି, ସେଟା ଆବସୋଲ୍ୟୁଟଲି ରଙ୍ଗ କୁହାଯିବ। ଏବଂ ଜଣେ ଜଣେ କ'ଣ କରନ୍ତି, ରାତିରେ ଆଜି ମୁଁ ବହୁତ ଲାଇଟ୍ ଖାଇଛି, ସକାଳେ ଉଠିକି ପ୍ରଚୁର ପରିମାଣରେ ଖାଇଦେବି, ଆଜି ମୁଁ ଫାଷ୍ଟିଂ କରିଛି, ତା ପରଦିନ ମୁଁ ବହୁତ ମାତ୍ରାରେ ଖାଇବି କାରଣ ଏନର୍ଜି ଲସ୍ ହେଇଯାଇଛି। ସେମିତି କେବେ ବି ହୁଏନି। ଆପଣ ଖାଦ୍ୟର ଗୋଟେ ବାଲାନ୍ସ ଡାଏଟ୍ କ'ଣ ତାକୁ ବୁଝନ୍ତୁ, କେମିତି ନିଜକୁ ମେଣ୍ଟେନ୍ କରିବେ, କେମିତି ସେ ହେଲ୍ଦି ଲାଇଫଷ୍ଟାଇଲରେ ନିଜକୁ ଆଡ଼ଜଷ୍ଟ କରିବେ ତାକୁ ବୁଝନ୍ତୁ, ଯଦ୍ୱାରା କି ଆପଣଙ୍କର ବେଲି ଫ୍ୟାଟ୍ ମେଣ୍ଟେନ୍ ହେଇକି ରହିବ। ତା ସହିତ ଆପଣଙ୍କୁ ଯେମିତି ମୁଁ କୁହେ କି 70% diet and 30% exercise ଆପଣଙ୍କୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, ଯଦ୍ୱାରା କି ଆପଣ ବେଲି ଫ୍ୟାଟ୍ଟା କମେଇ ପାରିବେ। ଆପଣଙ୍କୁ ବେଳେବେଳେ ବସିଲା ବେଳେ ବି ବହୁତ ଅକ୍ୱାର୍ଡ଼ ଫିଲ୍ ହେଉଥିବ ଯେଉଁମାନଙ୍କର ବେଲି ଫ୍ୟାଟ୍ ରହିଛି, ତ ସେଇଟା ଚେଷ୍ଟା କରିବେ କମ୍ କମ୍ ଖାଇବେ, 6 meal in a day ନିଅନ୍ତୁ, ପାଣି ଠିକ୍ ସମୟରେ ପିଅନ୍ତୁ। ଆଉ ଯଦି ଅଫିସରେ ଦୁଇଟା ଟ୍ରିକ୍ ମୁଁ ଦେଇପାରିବି, ଯଦି ମାନେ ଅଫିସରେ ବସୁଛନ୍ତି ବହୁତ ଟାଇମ୍, ତ ଆପଣ ଯେତେବେଳେ ଲଞ୍ଚ ଖାଉଛନ୍ତି, ମୋଷ୍ଟ ଅଫ୍ the time ଆମେ ଲଞ୍ଚଟା କି ବ୍ରେକଫାଷ୍ଟଟା ଅଫିସରେ ଖାଉଛୁ, ତ ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ଯାଇକି ଡେସ୍କରେ ବସିକି କାମ କରନ୍ତୁନି। ଯଦି ଆପଣଙ୍କୁ ଟାଇମ୍ ମିଳୁଛି, ଆପଣଙ୍କୁ 10-15 ମିନିଟ୍ସ ଅଫିସରେ ଏପଟ ସେପଟ ଚାଲନ୍ତୁ, ନହେଲେ ଲାଇଟ୍ ଖାଦ୍ୟ ସବୁବେଳେ ଖାଆନ୍ତୁ। ଏଇ ଦୁଇଟା ଜିନିଷ ଆପଣଙ୍କୁ ହେଲ୍ପ କରିବ ବେଲି ଫ୍ୟାଟ୍ଠୁ ନିଜକୁ ଦୂରେଇ ରଖିବା ପାଇଁ। ଜଣେ ଓବେସ୍ ବି ମଧ୍ୟ 6 meal in a day ନେଇପାରିବେ, କାହିଁକିନା ମୁଁ କହୁଛି କମ୍ କମ୍ small and frequent meals in a day ଆପଣଙ୍କୁ ନେବା ପାଇଁ କହୁଛି। ସକାଳର ଷ୍ଟାର୍ଟିଂ ଗୋଟେ ଗ୍ଲାସ୍ ଅଫ୍ ଲିକ୍ୱିଡ଼ରେ ସବୁବେଳେ କରିବା ଉଚିତ। ସକାଳୁ ଉଠି, ତା ମାନେ ନୁହଁ ଯେ ମୁଁ ଗୋଟେ ଗରମ କଫି ସକାଳୁ ଉଠିକି ପିଇଦେବି। ହାଲକା ନଖ ଉଷୁମ ପାଣି ଆପଣ ଗୋଟେ ଗ୍ଲାସ୍, ଗୋଟେ ଚାମଚ ମେଥି ପାଉଡ଼ର ସହିତ ନେଇପାରିବେ, ଗୋଟେ ଚାମଚ ଓଭରନାଇଟ୍ ସୋକ୍ଡ ଚିଆ ସିଡ୍ ସହିତ ନେଇପାରିବେ। ନେଇକି ଆପଣ ଯଦି ୱାକ୍ କରିବାକୁ ଯାଉଛନ୍ତି, ଖାଲି ପେଟରେ କେବେ ବି ୱାକ୍ କି ଏକ୍ସରସାଇଜ୍ କରିବେ ନାହିଁ। 20 ମିନିଟ୍ସ ପ୍ରାୟର ଆପଣ କିଛିଟା ଏନର୍ଜି ରିଚ୍ ଫୁଡ଼୍ ଆପଣଙ୍କୁ ଦରକାର। ଗୋଟେ ବାନାନା ଖାଇପାରିବେ, ଗୋଟେ ବ୍ରାଉନ୍ ବ୍ରେଡ଼୍ ସହିତ ପିନଟ୍ ବଟର୍ ଖାଇପାରିବେ। ଏତିକି ଜିନିଷ ଖାଇକି ଆପଣ ଏକ୍ସରସାଇଜ୍ କରିପାରିବେ 20 ମିନିଟ୍ସ ପୂର୍ବରୁ। ଏକ୍ସରସାଇଜ୍ ପରେ ଆପଣ starting of the day we should always add some complex carbohydrate. Complex carbohydrate ଆଉ ପ୍ରୋଟିନ୍ ଆପଣ ନେବେ ବ୍ରେକଫାଷ୍ଟରେ। ସପୋଜ୍ ଆପଣ ଓଟ୍ସ ନେଇପାରିବେ, ମାଣ୍ଡିଆ ନେଇପାରିବେ, ଛତୁଆ ନେଇପାରିବେ, ଇଡଲି, ରାଗି ଇଡଲି ନେଇପାରିବେ, ସ୍ପ୍ରାଉଟ୍ ସାଲାଡ଼ ନେଇପାରିବେ, ତା ସହିତ ଘର ତିଆରି ଜୁସ୍, ଏତିକି ଜିନିଷ ଆପଣ ନେଇପାରିବେ। ମିଡ୍ ମର୍ଣ୍ଣିଂରେ ଆପଣ ସପୋଜ୍ ଅଫିସ୍ ପଳାଉଛନ୍ତି, ଯେମିତି ମୁଁ କହିଲି କି ଆପେଲ୍ ହେଲା, ଅରେଞ୍ଜ ହେଲା, କାକୁଡ଼ି ହେଲା, ଦହି ସରବତ ହେଲା, ପଇଡ଼ ପାଣି ହେଲା, ଏଗୁଡ଼ା ତ ପ୍ଲେଣ୍ଟି ଆମାଉଣ୍ଟରେ ସବୁ ଜାଗାରେ ଆଭେଲେବଲ୍, ନିଜେ ବି କ୍ୟାରି କରିକି ନେଇପାରିବେ। ନହେଲେ ସମ୍ ହେଲ୍ଦି ନଟ୍ସ ଯେମିତିକି ୱାଲନଟ୍ ଆଣ୍ଡ ଆଲମଣ୍ଡ, ଏଇ ଦୁଇଟା ଜିନିଷ ଆପଣ କ୍ୟାରି କରିକି ନେଇପାରିବେ। ସପୋଜ ଯେଉଁମାନେ ବ୍ୟାଙ୍କରେ କାମ କରୁଛନ୍ତି, ତାଙ୍କୁ ତ ସେମାନେ ତ ତାଙ୍କୁ ଗୋଟେ ସେକେଣ୍ଡ ବି ଫୁର୍ସତ ନାହିଁ, ସେମାନେ ଗୋଟେ ପାଟିରେ ପକେଇକି ଗୋଟେ ଆଲମଣ୍ଡ କି ୱାଲମଣ୍ଡ ସେମାନେ ଖାଇ ଦେଇପାରିବେ। ତ ଏଇ ଜିନିଷ ଆପଣ କ୍ୟାରି କରିକି ନେଇପାରିବେ। ଲଞ୍ଚରେ ରୁଟି କି ରାଇସ୍ ସବୁବେଳେ ମିଶେଇକି ଖାଇବେ ନାହିଁ। ଯଦି ଖାଉଛନ୍ତି ରୁଟି ଖାଆନ୍ତୁ, ଯଦି ଖାଉଛନ୍ତି ରାଇସ୍ ଖାଆନ୍ତୁ। ଆଣ୍ଡ ରାଇସ୍ଟା କ'ଣ ପାଇଁ ମନା କରାଯାଏ? ରାଇସ୍ର କ୍ୱାଣ୍ଟିଟିଟା ଆମେ ଠିକ୍ ଆମାଉଣ୍ଟରେ ନେଇନଥାଉ, ତ ସେଥିପାଇଁ ସବୁବେଳେ ରାଇସ୍କୁ ରେଷ୍ଟ୍ରିକ୍ଟ କରାଯାଏ। ଆଣ୍ଡ ସେମିତି ନୁହଁ ଯେ ଆମେ ରାଇସ୍ ଖାଇପାରିବା ନାହିଁ, ରାଇସ୍ ଖାଇଲେ ୱେଟ୍ ଲସ୍ ହେବନି, ରୁଟି ଖାଇଲେ ୱେଟ୍ ଲସ୍ ହେବ, ଏଇଟା ଗୋଟେ ମିଥ୍। ଆପଣ ଖାଇପାରିବେ। ଯେହେତୁ ଆମେ ଓଡ଼ିଆ, ଆମକୁ ନନଭେଜ୍ ଟାଇମ୍ରେ ରାଇସ୍ ଦରକାର, ତ ଆମେ ନନଭେଜ୍ ଯେତେବେଳେ ଖାଉଛେ ସେଇ ଟାଇମ୍ରେ ହିଁ ଆମେ ରାଇସ୍ ଖାଇବା ଉଚିତ। ଏବଂ ଅଲଗା ଡେରେ ଆପଣ ରୁଟି ଖାଆନ୍ତୁ, ସାଲାଡ଼ ଖାଆନ୍ତୁ, ଡାଲି ଖାଆନ୍ତୁ, ଯଦି କର୍ଡ଼ ମିଳୁଛି କର୍ଡ଼ ଏଭ୍ରିଡେ ନିଅନ୍ତୁ। ଏବଂ ଇଭିନିଂରେ କେବେ ବି ସ୍କିପ୍ କରନ୍ତୁ ନାହିଁ ଯେ ମୁଁ ଇଭିନିଂରେ ଖାଇବିନି, ଗୋଟେ କପ୍ କଫି ପିଇଦେବି। ନୋ, ଗୋଟେ କପ୍ ଗ୍ରୀନ୍ ଟି ନେଇପାରିବେ, ଅଦରୱାଇଜ୍ ଗୋଟେ କି ଦୁଇଟା ଏଗ୍ ହ୍ୱାଇଟ୍ ନେଇପାରିବେ, ଅଦରୱାଇଜ୍ ଛେନା ନେଇପାରିବେ ଆପଣମାନେ, ନହେଲେ ଫ୍ରୁଟ୍ସ। ସିମ୍ପଲି ଆପଣ ଫ୍ରୁଟ୍ସକୁ ମଧ୍ୟ ରିପିଟ୍ କରିପାରିବେ। ଏବଂ ରାତିରେ ସବୁଠୁ ହାଲକା ମିଲ୍ ଖାଇବା ଉଚିତ, ଯେତେ କମ୍ ଖାଇପାରିବେ। ଗୋଟେ ବାଉଲ୍ ଡାଲି ହେଲା, ଡାଲମା ହେଲା, ସନ୍ତୁଳା ହେଲା, ଭଜା ହେଲା। ଆଇଁଷରେ ଆପଣ ଯଦି ମାଛ ତରକାରୀ ନେଇପାରୁଛନ୍ତି କି ଚିକେନ୍ ତରକାରୀ ନେଇପାରୁଛନ୍ତି କି ଅଣ୍ଡାର ଅମଲେଟ୍ ବନେଇକି ବି ନେଇପାରୁଛନ୍ତି, ତ ସେତିକି ଖାଆନ୍ତୁ। ଏବଂ ରାତିରେ ସାଙ୍ଗେ ସାଙ୍ଗେ ଖାଇକି ବେଡ଼୍ରେ ଶୋଇବା ପାଇଁ ଯାଆନ୍ତୁନି। ଗୋଟେ କମ୍ପ୍ଲିଟ୍ ମିଲ୍ ପ୍ଲାନ୍ ଆପଣମାନଙ୍କୁ ଦେଲି, ସମସ୍ତେ ୟାକୁ ଫଲୋ କରିପାରିବେ ଯେଉଁମାନେ sedentary worker. And everyday minimum 30 to 40 minutes ଆପଣ ୱାକ୍ କରିବେ, 2.5ରୁ 3 litres of water intake ରହିବ ଏବଂ ଆପଣ ଗୋଟେ ସ୍ଲିପିଂ ପ୍ୟାଟର୍ନ ମେଣ୍ଟେନ୍ କରିବେ। ତ ଏଇଟା ଯଦି ଆପଣ ଫଲୋ କରୁଛନ୍ତି, ଦେନ୍ ନିଜକୁ ଆପଣ ସୁସ୍ଥ ରଖିପାରିବେ। ବେଲି ଫ୍ୟାଟ୍, ଆଜିକାଲି ପେଟରେ ଚର୍ବି ଲାଗିବା ସମସ୍ତଙ୍କର ଗୋଟେ ମେଜର ପ୍ରୋବ୍ଲେମ୍। ଆଉ ଆମେ ସବୁବେଳେ ପେଟଟା ଏମିତି ଜାଗା ଯେ ଯେଉଁ ଯେତେ ଖାଇଲେ ପେଟରେ ଯାଇକି ପହଞ୍ଚେ ଏବଂ ଯେତେ ଖାଇ ଅଧିକ ଖାଇଦେଲେ ପେଟରେ ଯାଇକି ଲାଗିଯାଇଥାଏ, ଯେଉଁଟାକି ଆମେ ବେଲି ଫ୍ୟାଟ୍ ବା ପେଟର ଚର୍ବି କହିଥାଉ। ତ କିଛିଟା ଟ୍ରିକ୍ ମୁଁ ଆପଣଙ୍କୁ କହିବି। ପ୍ରତ୍ୟେକ ଦିନ ପେଟକୁ ରିଲେଟେଡ଼୍ କିଛିଟା ଏକ୍ସରସାଇଜ୍ କରନ୍ତୁ। ପ୍ରତ୍ୟେକ ଦିନ 6ଟା ମିଲ୍ ନିଅନ୍ତୁ, କମ୍ କମ୍ ଖାଆନ୍ତୁ, ବହୁତ ଥର ଖାଆନ୍ତୁ। ଯେଉଁ ସବୁ ଜିନିଷ ଆପଣଙ୍କୁ ଓଭର ଫ୍ୟାଟ୍ ଆଡ଼୍ କରୁଛି, ଏକ୍ସେସ୍ ଆମାଉଣ୍ଟ ଅଫ୍ ଏଭ୍ରିଥିଙ୍ଗ ଆପଣ ନିଅନ୍ତୁ ନାହିଁ। ଅତ୍ୟଧିକ ବ୍ରିଭରେଜେସ୍, ଅତ୍ୟଧିକ ଚକୋଲେଟ୍, ଅତ୍ୟଧିକ ଜଙ୍କ ଫୁଡ଼୍ ଏସବୁ ଖାଆନ୍ତୁ ନାହିଁ। ପ୍ରତ୍ୟେକ ଦିନ ଆପଣ କୌଣସି ବି ମିଲ୍ ସ୍କିପ୍ ନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜକୁ ଏମିତି ଭାବରେ ଗୋଟେ ଲାଇଫଷ୍ଟାଇଲରେ ଇନଭଲ୍ଭ କରନ୍ତୁ ଯେଉଁଟାକୁ ଆପଣ ମାଇଣ୍ଡରେ ରଖନ୍ତୁ ଯେ ମୋତେ ପେଟର ଚର୍ବିଟା କମେଇବାର ଅଛି। କାରଣ ପେଟରେ ଯଦି ଆପଣ ରହୁଛନ୍ତି, ଓବେସ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ରୋଗ, ପେଟ ରିଲେଟେଡ଼୍ ହଉ କି ଅଲଗା ରିଲେଟେଡ଼୍ ହେଲ୍ଥ ଇସ୍ୟୁଜ୍ ଆପଣଙ୍କୁ ଆଫେକ୍ଟ କରିବ। ତ ସେଇ ସବୁଠୁ କେମିତି ଦୂରେଇକି ରଖିବେ, ଯେଉଁ ଯେଉଁ ଟିପ୍ସ ମୁଁ କହିଲି ଆପଣ ଫଲୋ କରିବେ ଏବଂ ନିଜକୁ ପ୍ରତ୍ୟେକ ଦିନ ସଜାଗ କରିବେ ଯେ ମୋତେ ମୋର ପେଟର ଚର୍ବି କମ୍ କରିବାର ଅଛି, ମୋତେ ନିଜକୁ ଫିଟ୍ ରଖିବାର ଅଛି। Because ଆମେ ପେଟର ଚର୍ବିକୁ ସବୁବେଳେ ସାଇଡ଼୍ କରିଦେଇଥାଉ। ହଁ, ପେଟରେ ଫ୍ୟାଟ୍ ଲାଗିଯାଇଛି ତ ଅଲଗା ହାତ ଗୋଡ଼ ସବୁ ଠିକ୍ ଅଛି ତ, ସେମିତି ନୁହେଁ। ଯଦି ଆପଣ ପେଟର ଏକ୍ସରସାଇଜ୍ କରିବେ, ପେଟର ଫ୍ୟାଟ୍ଟା ଆପେ ଆପେ ଲସ୍ ହେବ, ପୁରା ହୋଲ୍ ବଡ଼ିର ଫ୍ୟାଟ୍ ଲସ୍ ହେବ। ଯେଉଁ ଏକ୍ସେସ୍ ଆମାଉଣ୍ଟ ଅଫ୍ ଫ୍ୟାଟ୍ ଆପଣଙ୍କ ଶରୀରରେ ଡିପୋଜିଟ୍ ହେଇକି ଆପଣଙ୍କୁ ଓବେସ୍ କରିଛି, ଆପଣଙ୍କ ବିଏମ୍ଆଇକୁ ଇନକ୍ରିଜ୍ କରିଛି, ସେଇଟା ଗ୍ରାଜୁଆଲି ଟାଇମ୍ ଲାଗିକି ରିଡ୍ୟୁସ୍ ହେବ। ମୁଁ ସବୁବେଳେ ଓଡ଼ିଆ ଖାଦ୍ୟ, ଆମ ଘରୋଇ ଖାଦ୍ୟକୁ ପ୍ରାଧାନ୍ୟତା ଦେଇଥାଏ। ସପ୍ଲିମେଣ୍ଟସଠୁ ଆପଣମାନଙ୍କୁ ଦୂରେଇ ରଖିବା ପାଇଁ ଚେଷ୍ଟା କରେ, କାରଣ ମୁଁ ଜାଣିଛି ଯଦି ଆମେ ନିଜ ନ୍ୟାଚୁରାଲ୍ ସୋର୍ସରୁ ଖାଦ୍ୟ ସବୁ ଖାଇପାରୁଛେ ଏବଂ ଖାଦ୍ୟ ସବୁ ଠିକ୍ ଟାଇମ୍ରେ ଠିକ୍ ସମୟରେ ଖାଇପାରୁଛେ, ତାହେଲେ ଆମକୁ ସପ୍ଲିମେଣ୍ଟସ୍ କେବେ ବି ଦରକାର ପଡ଼ିବନି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।